ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ପୁଣି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଏଇଟା ସିଏଚଡିର ଥାର୍ଡ଼ ଯେଉଁଟାକି ଅପଡେଟ୍ ଆସିଛି। ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଡିଏସ୍ଇ ୱେବସାଇଟ୍ରେ, ଯେଉଁଟାକି ଆପଣମାନଙ୍କର କ'ଣ ରହିଛି, ନିଜର ଡିଷ୍ଟ୍ରିକ୍ଟ ଚଏସ୍ ଯେଉଁ ଆମେ ଦେଇଥିଲେ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଚଏସ୍ ଦେଇଥିଲେ, ସେଇଟା ସକ୍ସେସଫୁଲ୍ ହେଇଛି କି ନାହିଁ ତାର ମଧ୍ୟ ଲିଷ୍ଟକୁ ଆମେ ଦେଖିକି ଜାଣିପାରିବା। ତାର ଗୋଟେ ଲିଷ୍ଟ ଆସିସାରିଛି। ତା ସହିତ ପୁଣି ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି, କେଉଁମାନଙ୍କ ପାଇଁ ଏକ୍ସଟେଣ୍ଡ ହେଇଛି, ପୁଣି ଯେଉଁମାନେ କରିଥିଲେ ଆଉ ଥରେ ଚଏସ୍ କରିବେ କି ନାହିଁ, ଡିଟେଲ୍ସ ଆଜି ଭିଡ଼ିଓରେ ଅଛି। ଯିବା, ଡିସ୍କସନ୍ କରିବା। ତ ଜଲ୍ଦି ସାରିବା, କାହିଁକିନା ଅଲରେଡ଼ି ତିନି ଚାରିଟା ନୋଟିଫିକେସନ୍ ହେଇଗଲାଣି। ଆପଣମାନଙ୍କର ବି ପେସେନ୍ସ ନଥିବ, ତ ମୋର ବି ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ। ବାସ୍ କ'ଣ କ'ଣ ଅଛି ଡିଟେଲ୍ସ ଦେଖିବା, ଯେଉଁଟାକି Directorate of Secondary Education, DSE ତରଫରୁ ନୋଟିସ୍ ହେଇଛି, ଯେଉଁଟାକି ଲେଖା ହେଇଛି କ'ଣ ନା, ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଯେଉଁଟାକି 22 ତାରିଖ ଆପଣମାନଙ୍କର ଆସିଥିଲା ନା, ସରି, 23 ତାରିଖ ଆପଣମାନଙ୍କର ଆସିଥିଲା ଯେଉଁଟାକି ସିଲେକ୍ସନ୍ ଲିଷ୍ଟ, ବୁଝିଲା? ତାପରେ ସରି, 22 ତାରିଖ ଆସିଥିଲା ସିଲେକ୍ସନ୍ ଲିଷ୍ଟ। ତ 23 ତାରିଖ ଆପଣମାନଙ୍କୁ ଇନଫର୍ମ କରିଦିଆଯାଇଥିଲା, 23 24 ଥିଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା ପାଇଁ, ବୁଝିଲା? ତାପରେ ଆପଣମାନଙ୍କର ଗୋଟିଏ ଲେଟର ଆସିଥିଲା, ଯେଉଁଟାକି ଛଅ ଜଣ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ପିଇଟିର ଏପଟ ସେପଟ ହେଇଥିଲେ, ସେଥିପାଇଁ ତାଙ୍କ ପାଇଁ ଡିଷ୍ଟ୍ରିକ୍ଟ ଚଏସ୍ ଆସିଥିଲା। ତାପରେ ଆସିଲା, ବହୁତ ଗୁଡ଼ାଏ ପିଲା ଆମର ଡିଷ୍ଟ୍ରିକ୍ଟ ଚଏସ୍ କରିନଥିଲେ, ତ ସେଥିପାଇଁ ସେଇମାନଙ୍କୁ ଟାଇମ୍ ଦିଆଯାଇଥିଲା ଆଜି 5ଟା ଭିତରେ, ଯେଉଁଟାକି ଆଜି 26 ତାରିଖ 5ଟା ଭିତରେ କରିବା ପାଇଁ। କିନ୍ତୁ ସେମାନେ ଏଯାଏଁ ବି କରିନାହାନ୍ତି। ସେଇମାନଙ୍କୁ କ'ଣ ହେଇଛି ନା, ଇମେଲ୍ କରାଯାଇଛି, ଭଏସ୍ କଲ୍ କରାଯାଇଛି, ତଥାପି ବି ସେମାନେ କରିନାହାନ୍ତି। ବହୁତ ଜଣ ଆହୁରି କରିନାହାନ୍ତି, ମେସେଜ ଭଏସ୍ କଲ୍ କରିନାହାନ୍ତି। ଯାଇକି ଆହୁରି ଦେଖା କରିକି ତାଙ୍କ ଘରେ କରିଦେଇ ଆସିଲେ ବି ଆହୁରି ବେଟର୍ ହେବ। ତ ଛାଡ଼ନ୍ତୁ। ତାପରେ ଦେଇଛି ପୁଣି ସେମାନଙ୍କୁ ଲାଷ୍ଟ ଚାନ୍ସ ଦିଆଯାଇଛି, are given a last chance, ଏଇଟା ହିଁ ଲାଷ୍ଟ ଚାନ୍ସ। ତ କାଲି 11:45 ଭିତରେ ଆପଣମାନଙ୍କୁ, 27 ତାରିଖ ମାନେ କାଲି, ଆସନ୍ତାକାଲି 11:45 ଭିତରେ ଆପଣମାନେ ଯଦି ଡିଷ୍ଟ୍ରିକ୍ଟ ଚଏସ୍ ନ କରୁଛନ୍ତି, ଆପଣମାନଙ୍କୁ ରେଣ୍ଡମଲି ଯେକୌଣସି ଡିଷ୍ଟ୍ରିକ୍ଟର ଦିଆଯିବ, ବୁଝିଲା? ତ 11:45 ପର୍ଯ୍ୟନ୍ତ କାଲି ଲାଇଭ୍ ରହିବ। ଆଉ ଗୋଟେ କଥା, ଯେଉଁମାନେ ଭୁଲ କରୁଛନ୍ତି ସେଟା ବି ଡିଏସ୍ଇ ମେନସନ୍ କରିଛି। ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଗୁଡ଼ା ଦେଇ ସାରିଲା ପରେ ଆମର ପ୍ରିଣ୍ଟ ଅପସନ୍ ଆସୁଛି। ଆମେ ପ୍ରିଣ୍ଟରେ ମାରୁଛନ୍ତି, ମାରିଲା ପରେ ଆମକୁ ଗୋଟେ ପ୍ରିଣ୍ଟ ଆସୁଛି, ପ୍ରିଣ୍ଟ କରିଦେଉଛନ୍ତି, କରିଦେଇକି ବ୍ୟାକ୍ ପଳେଇ ଆସୁଛନ୍ତି। ସେଇଟା ଭୁଲ। ଆମେ ପ୍ରିଣ୍ଟ କରିସାରିଲା ପରେ ଯେତେବେଳେ ଆମର ପ୍ରିଣ୍ଟଟା କରିସାରୁଛନ୍ତି, ଥରେ ବ୍ୟାକ୍ କଲା ପରେ ଆମକୁ ସବମିଟ୍ ଅପସନ୍ ଦେଖାଉଛି। ଏଇ ସବମିଟ୍ ଅପସନ୍ଟା କରିବା ପାଇଁ ପଡ଼ିବ। ଏଇ ସବମିଟ୍ ଅପସନ୍ଟା କଲେ ହିଁ ଆମର ସବମିଟ୍ ହେବ। ଏବେ ଦେଖନ୍ତୁ, ଲିଷ୍ଟ ଯେଉଁ ଆସିଛି, ଏଇ ଲିଷ୍ଟରେ ଯେଉଁମାନେ କାହା ନାଁ ଆସିଛି ନା, ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇନାହାନ୍ତି ସେଇମାନଙ୍କ ନାଁ ଆସିଛି, ବୁଝିହେଲା? ତ ବହୁତ ପିଲା ଦେଇନାହାନ୍ତି। ଦେଖନ୍ତୁ, ସାଂସ୍କ୍ରିଟ ଟିଚର ବି ଦେଇନାହାନ୍ତି। ଓଏଭିଏସ୍ରେ ତ ସାଂସ୍କ୍ରିଟ ନଥିଲା, ତ ସାଂସ୍କ୍ରିଟ ପିଲା ବି ବହୁତ କିଛି ଦେଇନାହାନ୍ତି। ତ ଯେଉଁମାନଙ୍କ ଯଦି ଆଖପାଖ ପିଲା ଅଛନ୍ତି ସେମାନଙ୍କୁ ତ ଗୋଟେ ନାଁ ଅଛି କ'ଣ ଟେଷ୍ଟିଂ, ଛାଡ଼ନ୍ତୁ। ତ ଆମର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁମାନେ ଦେଇନାହାନ୍ତି ତାଙ୍କ ନାଁ ଗୁଡ଼ା ଆସିଛି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ ନାଁ ଅଛି କି ନାହିଁ ସେଇଟା ବି, ଏଇଟାକୁ ବି ଡିଏସ୍ଇ ଭଲ କରିଛି, ଆପଣମାନଙ୍କର ନାଁ କାଢ଼ି ଦେଇଛି। ତ ଯେଉଁମାନଙ୍କର ନାଁ ନାହିଁ, ଯେଉଁଟାକ ନାଁ ନାହିଁ, ସେମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଠିକ୍ସେ ହେଇଛି, ବୁଝିହେଲା? ଯେଉଁମାନଙ୍କର ନାଁ ଅଛି, ଧରନ୍ତୁ ମନୋରମା ମଲ୍ଲିକଙ୍କର ନାଁ ଅଛି, ତ ୟାଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଠିକ୍ସେ ହେଇନାହିଁ। ଏମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ କାଲି, ଆସନ୍ତାକାଲି ସକାଳ 11:45 ଭିତରେ, ବୁଝିଲା? ତ ଯଦି ଆପଣଙ୍କ ଆଖପାଖ ପିଲା ବା କଣ୍ଟାକ୍ଟ ପିଲା ହେଇଛନ୍ତି, ଆପଣମାନେ ତାକୁ ନିହାତି ନୋଟିଫାଏ କରିଦିଅନ୍ତୁ। ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର, ତାପରେ ଆପଣମାନଙ୍କର ଫିଜିକାଲ ଏଜୁକେସନ୍ ଟିଚର ବି ଅଛନ୍ତି, ସବୁ ପ୍ରକାର ଆର୍ଟ୍ସରେ ଅଛନ୍ତି, ତ ସମସ୍ତେ ରହିଛନ୍ତି। ପାଖାପାଖି କେତେ ଜଣ ଲିଷ୍ଟରେ ଅଛନ୍ତି ଦେଖନ୍ତୁ, ଅଛନ୍ତି 580 ଜଣ। ଏତେ ପର୍ଯ୍ୟନ୍ତ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇନାହାନ୍ତି। ଯଦି ଆପଣମାନଙ୍କ ଆଖପାଖ ପିଲା ଥିବେ, ନିହାତି ଜଣାଇଦେବେ, କାହିଁକିନା ଏଇଟା ଲାଷ୍ଟ ଚାନ୍ସ, ନହେଲେ ଆପଣମାନଙ୍କୁ ଯେକୌଣସି ଡିଷ୍ଟ୍ରିକ୍ଟରେ ବି ପକାଇ ଦିଆଯିବ। ତ ନିଜ ନିଜର ଏଇଠି ଚେକ୍ କରିପାରିବେ ଆପଣମାନେ। ଧରନ୍ତୁ ଏଇଠି ଯେଉଁ ଆସିଛି, ଏଇଠି ଆପଣମାନେ ସର୍ଚ୍ଚିଂ ଅପସନ୍, ଧରନ୍ତୁ ଆପଣଙ୍କ ନାଁ କ'ଣ ନା ସୁନୀଲ। ତ ଏଠି ଗଲେ, ସୁନୀଲ ସର୍ଚ୍ଚ କଲେ, ଦେଖନ୍ତୁ ସୁନୀଲ, ଦେଖନ୍ତୁ ଆସୁଛି, ଦୁଇଟି ନାଁ ଆସୁଛି। ମୁଁ ଦୁଇଟି ନାଁ ଦେଖାଇ ଦେଉଛି। ଗୋଟେ ସୁନୀଲ ଯେଉଁଟାକି ମାରାଣ୍ଡି, ଯଦି ସିଏ ହେଇଥିବେ, ତାଙ୍କର ଆପ୍ଲିକେସନ୍ ନମ୍ବର ଏଇଠି ଆପଣମାନେ ଚେକ୍ କରିଦେବେ। ଯଦି ହେଇଥିବେ, ଆପଣମାନେ ଆଉ ଥରେ ଫିଲ୍ଅପ୍ କରିବେ, ସରି, ଆଉ ଥରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ଆଉ ଜଣେ ସୁନୀଲ ଲୁଗୁନ ଅଛନ୍ତି, ତ ଏମାନଙ୍କ ନାଁ ସେମାନେ ଆଉ ଥରେ ଦେବେ। ତ ଆପଣଙ୍କ ନାଁ ଯଦି ଏଠି ନାହିଁ, ଆଉ କିଛି କରିବା ଦରକାର ନାହିଁ। ଯାହାର ନାଁ ଏଇଠି ଅଛି, ସେମାନେ ଆଉ ଥରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ ଆସନ୍ତାକାଲି 11:45 ସକାଳ ସୁଦ୍ଧା, ବୁଝିଲା? ଏଇଟା ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ, ବୁଝିଲା? ଏମିତି ଚେକ୍ କରିପାରିବେ। ତ ଆଉ ଆମେ ଏକ୍ସପେକ୍ଟ କରିବାନି କେବେ ଆସିବ ଡିଷ୍ଟ୍ରିକ୍ଟ ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ଆପଣମାନଙ୍କର। ମେ ବି କାଲି 11:45 ଭିତରେ ଯଦି ସରିଯାଉଛି, କାଲି ଇଭିନିଂ ଭିତରେ ଆସିବାର ଚାନ୍ସ ରହୁଛି, କିନ୍ତୁ କନଫର୍ମ ନୁହଁ, ଦୁନିଆ ପ୍ରୋବ୍ଲେମ୍ ଦେଖାଉଛି।
ତ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଭିଡ଼ିଓଟି ନିହାତି ସେୟାର କରିବେ, ଯଦ୍ୱାରା କି ସବୁ ପିଲାଙ୍କ ପାଖରେ ପହଞ୍ଚିଯିବ। DSC call କରୁଛି, ଭଏସ୍ କଲ୍ କରୁଛି, ଆମର ଇମେଲ୍ କରୁଛି, ଆମେ ବି ଭିଡ଼ିଓ କରୁଛୁ, କିନ୍ତୁ ତଥାପି ପିଲାଙ୍କ ପାଖରେ ପହଞ୍ଚି ପାରୁନି। ତ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।